ପ୍ରେରଣା ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ ଡ୍ୟାଜଲର ଇଟର୍ନା ଓଡ଼ିଶାର ନୂଆ ସ୍ୱର ଜୁନିୟର। ତେବେ ଦର୍ଶକ ବନ୍ଧୁ, ଯେତେ ନୂଆ ନୂଆ ଗୀତ ଆସୁ, ଆପଣଙ୍କ ମନ ଖୋଜୁଥାଏ ନୂଆ ନୂଆ କଣ୍ଠଶିଳ୍ପୀଙ୍କୁ। ତେବେ ସେଇ କଥାକୁ ଆଖିରେ ରଖି ଆଉ ଆପଣମାନଙ୍କ ମନକୁ ବୁଝି ସୁଧା ଟିଭି ନେଇ ଆସିଛି ତାର ଏଇ ନୂଆ ରିଆଲିଟି ଶୋ ଡ୍ୟାଜଲର ଇଟର୍ନା ଓଡ଼ିଶାର ନୂଆ ସ୍ୱର ଜୁନିୟର। ଜୁନିୟର ମାନଙ୍କର କମାଲ ଦେଖି ଆପଣ ବି ଆଶ୍ଚର୍ଯ୍ୟ, ଆଉ ତା ସହ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆମର ଜଜ୍ ମାନେ ମଧ୍ୟ। ସେମାନଙ୍କର ପରଖିବା ଆଉ ନିରୀଖିବା ଶୈଳୀରେ କିଛି ପିଲାଙ୍କୁ ମିଳିଯାଉଛି ଟିକେଟ୍ ଟୁ ମେଗା ଅଡିସନ୍ସ, କିଛି ପିଲା ରହୁଛନ୍ତି ଷ୍ଟାଣ୍ଡ ବାଇରେ, ଆଉ କିଛି ପିଲାଙ୍କୁ ଅପେକ୍ଷା କରିବାକୁ ପଡୁଛି ଆମର ଏଇ ଶୋର ଗୋଟେ ନୂଆ ସିଜନ୍ ପାଇଁ। କିନ୍ତୁ ଆଜି କ'ଣ ନୂଆ ଘଟଣା ଘଟିବ ଦେଖିବାର ସମୟ। ଚାଲନ୍ତୁ ଆରମ୍ଭ କରିନେବା ଆମର ଅଡିସନର ଆଜିର ଏଇ ଅଧ୍ୟାୟକୁ ଏବଂ ତା ସହ ସ୍ୱାଗତ ଜଣାଇ ନେବା ଆମର ସୁପର ଟ୍ୟାଲେଣ୍ଟେଡ୍ ଜଜ୍ ମାନଙ୍କୁ। ନମସ୍କାର, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପ୍ରତିଯୋଗୀ ଅନ୍ the stage. କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ୱାଗତିକା ମୁର୍ମୁ, ମୁଁ ବାଲେଶ୍ୱରରୁ ଆସିଛି।
ସ୍ୱାଗତିକା, ସ୍ୱାଗତିକାଙ୍କର ଡ୍ରେସଟା ବଢ଼ିଆ ହେଇଛି।
Thank you.
ମତେ ଦେଇଦଉନ।
ନା, ଏଇଟା ମୋର।
ଆଉ ତମ ହେୟାର ଷ୍ଟାଇଲଟା ବି ବଢ଼ିଆ ହେଇଛି, ସେଟା କିଏ କରିଦେଇଛନ୍ତି?
ମାଉସୀ।
ମାଉସୀ କରିଦେଇଛନ୍ତି। ମାଉସୀ ସାଙ୍ଗରେ ଆସିଛନ୍ତି?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ତମର ମାଉସୀ ଯିଏ, ମାଉସୀ ବି ଗୀତ ଗାଆନ୍ତି କି?
ନା।
ଘରେ କିଏ ଆଉ ଗୀତ ଗାଆନ୍ତି?
ବାପା ଟିକେ ଗୀତ ଗାଆନ୍ତି।
ଟିକେ ଟିକେ ଗୀତ ଗାଆନ୍ତି। ଆଚ୍ଛା ମ୍ୟାଡ଼ାମ, ସେ ଘରେ ଦୁଷ୍ଟାମି କରନ୍ତି, ଅଝଟ ହୁଅନ୍ତି?
ନା, ଦୁଷ୍ଟାମି ହୁଅନ୍ତିନି।
ବିଲକୁଲ ନାହିଁ? ସୁନା ଝିଅ ପୁରା। ଆରେ ବା, ଆମେ ଚାହିଁବୁ ଯେ ଆଜି ଜଜ୍ ମାନଙ୍କ ସାମ୍ନାରେ ଯେମିତି ସୁନ୍ଦର ଦେଖାଯାଉଛନ୍ତି, ଯେମିତି ସୁନ୍ଦର ସୁନ୍ଦର ହସୁଛନ୍ତି, ସେମିତି ସୁନ୍ଦର ଗୀତ ଗାଇକି ଟିକେଟ୍ ଟୁ ମେଗା ଅଡିସନ୍ ନେଇକି ଆସିବେ। ତାପରେ ଆମେ ଏଇଠି କଥା ହେବା, ଚଳିବ ତ?
ଆଜ୍ଞା।
All the best.
Thank you.
Thank you so much. Thank you madam.
Thank you. ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
କୋଉ ଗୀତ ଶୁଣିବ?
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ।
ଆଚ୍ଛା, କିଏ ମୁଁ?
ଗୋଟେ ଝିଅ ତୁ ନା ଗୋଟେ ପୁଅ ତୁ?
ମୁଁ।
ଗୋଟେ ପୁଅ ତୁ।
ଗୋଟେ ପୁଅ ତୁ, ବାସ୍।
ଆଚ୍ଛା, ସାଙ୍ଗେ ସାଙ୍ଗେ ଚେଞ୍ଜ। ଓକେ, ସ୍କେଲ୍ ଟିକେ ଦେଖିଦେଲ।
G sharp minor.
Okay.
First time ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର। ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ଟେମ୍ପୋରେ ଗାଅ ମାମା।
ତୁ ଯେବେ ମିଳିଗଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ମିଳିଗଲୁ ମୋ ମନକୁ ଛୁଇଁ ଦେଲୁ, ଭୁଲିଗଲି ବାଟ ମୋର। ଯେବେ ତତେ ଭାବେ ତୁ କିଛି କହିଲା ପରେ ମତେ ଶୁଭେ, ଯେବେ ଆଖି ମିଶେ ସବୁଠି ତ ମୁହଁ ଖାଲି।
ଓକେ ଓକେ Swagatika, okay.
Okay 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 okay.
ଆଚ୍ଛା, ସେଇ ଜାଗାରେ କାହିଁ ଝୁଣ୍ଟିଲ ଦୁଇଥର? ନିଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେଲା ନା କ'ଣ? ଜାଣିପାରିଲ? ଜାଣିପାରିଲନି ନା?
ଗାଇଲ ଯେବେ।
ଦରି ରା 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 ରି ରା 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 ରି ରା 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 ରି ଦା ରା ରା, ଏମିତି କାହିଁ ଧରୁଥିଲ ବିଟ୍ରେ ନ ଧରିକି? ଦ ରା ରି ରା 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 ରି ଦ ରା ରା ରି ରା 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 ରି ତା ରା ରା ରି ରା ରା ଧରି ପାରିଥାନ୍ତ, ରାଇଟ୍? ଓକେ, ବଟ୍
ଆଉ ଗୋଟେ ତତେ ଖାଲି ଖୋଜି ହେଲି, ସେଟା ଖଜି ଖାଜି ଗୋଟେ ମଝାମଝି ଶୁଭିଲା।
ଖଜି ହେଲି।
ଆଉ ଆମ ପାଖରେ ସ୍ୱୟଂ ଲିରିସିଷ୍ଟ ସାର୍ ଅଛନ୍ତି, ଅରୁଣ ମନ୍ତ୍ରୀ ସାର୍। ଆମେ ତାଙ୍କରି ଆଗରେ ତାଙ୍କରି ଲିରିକ୍ସ ଭୁଲ ଗାଇବା, ସେ ତ ଆଗ ଧରି ପକେଇବେ ନା।
ଓକେ, ଆମେ ଆଉ ଗୋଟେ ଗୀତ ଶୁଣିପାରିବା? ହଁ, ଗାଇକି ଶୁଣିଲେ ମାମା। ବିଲକୁଲ ନର୍ଭସ୍ ହୁଅନି, ଡରନି, ବହୁତ ସୁନ୍ଦର ଗାଉଛ।
ଜି ସାର୍ ମାଇନର। ଜନମ ଦେଲୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ଜନମ ଦେଲୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି।
ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି ବନ୍ଧା, ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ବ୍ୟୁଟିଫୁଲ ସ୍ୱାଗତିକା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସୁନ୍ଦର ସୁନ୍ଦର।
ସ୍ୱାଗତିକା ପାଇଁ ଗୋଟେ ପ୍ରଶ୍ନ, ଏ ଗୀତର ଗୀତିକାର କିଏ?
ନିବେଦିତା ମ୍ୟାମ୍।
ହଁ,
ନିବେଦିତା ମ୍ୟାମ୍ ଗାଇଛନ୍ତି, ଗୀତ ଲେଖିଛନ୍ତି କିଏ ଏବଂ ସଙ୍ଗୀତ କିଏ ଦେଇଛନ୍ତି?
ସାର୍, ଆପଣ।
ନା, ମୁଁ ଲେଖି ନାହିଁ। ଏ ଗୀତ ଲେଖିଛନ୍ତି ବିଜୟ ମଲ୍ଲ ସାର୍, ଆଉ ଯିଏ ସଙ୍ଗୀତ ଦେଇଛନ୍ତି ସିଏ ମଧ୍ୟ ଆମ ଭିତରେ ନାହାନ୍ତି। ଏଇ କୋଭିଡ଼ ସମୟରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ଶାନ୍ତିରାଜ ଖୋସଲା ସାର୍। ବହୁତ ମେଲୋଡ଼ିୟସ୍ ଗୀତ ସେ ଆମକୁ ଦେଇଛନ୍ତି। ତେଣୁ ଯେତେବେଳେ ଏ ଗୀତଟି ଗାଇଲ, ସେତେବେଳେ ମୋର ଶାନ୍ତି ଭାଇଙ୍କ, ଶାନ୍ତିରାଜ ଖୋସଲାଙ୍କ କଥା ମନେ ପଡ଼ୁଥିଲା, କେତେ ଗୀତ ସେ ଦେଇଛନ୍ତି। ତେଣୁ ଏ ଗୀତଟି ବହୁତ ଭଲ ଗାଇଲ। ଏବଂ ତମେ ଯେହେତୁ ଗୋଟେ ଅଲଗା ଘର, କେଉଁଠି ତମର?
ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର ଟିକେ ତୋକୁ ତ ଏସବୁ ଟିକେ ଶବ୍ଦରେ ରୁହେ। ଠିକ୍ ଅଛି, ସେଇଟା ଅଭ୍ୟାସରେ କଲେ ସେଇଟା କ୍ଲିଅର୍ ହେଇଯିବ, ନୁହଁ କି? ଆଚ୍ଛା, ମୋର ତମ ଭଳିଆ ଗୋଟେ କି ତମେ କି କ'ଣ ମୁଁ ଜାଣିପାରୁନି, ତମେ ବୋଧେ ସେଇ ତ, ମାନେ ଯାହାର ଅଧିକା ଭ୍ୟୁ ଯାଇଥିଲା ୟୁଟ୍ୟୁବ୍ ଚ୍ୟାନେଲରେ, ତମେ ସେଇ
ଆଜ୍ଞା। ଆଜ୍ଞା।
ସିଦ୍ଧାର୍ଥ ଟିଭିର।
ଆଜ୍ଞା।
ସିଦ୍ଧାର୍ଥ ଟିଭିରେ
ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ ହେବି।
କେଉଁ ଗୀତ ଗାଇଥିଲ କହିଲ?
ଗୁହାରି ଶୁଣ ଭଗବାନ।
ଗୁହାରି ଶୁଣ ଭଗବାନ। ଏ ଗୋଟେ ଧାଡ଼ି ଗାଇଲ, ଗୋଟେ ଧାଡ଼ି ଗାଇଲ ଦେଖିବା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
Thank you.
Thank you.
Thank you.
ବହୁତ ସୁନ୍ଦର ଲାଗିଲା। ଆଣ୍ଡ ମୋତେ ଗୋଟେ ଜିନିଷ ବେଶୀ ଭଲ ଲାଗିଲା ସାର୍, ତାଙ୍କର ସେ ଯେଉଁ ବି ଗୀତ ଗାଉଛନ୍ତି ବହୁତ ପ୍ୟାର ସେ ଗାଉଛନ୍ତି, ବହୁତ ଭଲ ପାଇବାର ସହିତ।
ଇନଭଲଭମେଣ୍ଟ,
Each and every word, each and every ସୁର ତମେ ଯେଉଁ ଲଗାଉଛ, ବହୁତ ପ୍ୟାର ସେ ଲଗାଉଛ, ସେଇଟା ବହୁତ ଭଲ ଲାଗିଲା ମୋତେ।
Thank you.
And ମା ଆସିଛନ୍ତି ସାଙ୍ଗରେ ବୋଧେ?
ମାନେ ସେ
ନା, ମାଉସୀ।
ମାଉସୀ ଅଛି।
ଗୀତକୁ ଅତି ପ୍ୟାର ସେ ଟ୍ରିଟ୍ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ହଁ, ବହୁତ ଭଲ ପାଇବାର ସହିତ।
କିଏ ଆସିଛନ୍ତି? ମାଉସୀ?
ଆଜ୍ଞା।
ମାଠୁ ବେଶୀ ମାଉସୀ ଜାଣିଛନ୍ତି? ମାଉସୀ ନମସ୍କାର।
ଆଜ୍ଞା ନମସ୍କାର।
ହଁ, ମୁଁ ଖାଲି ଗୋଟିଏ କଥା କହିବି, ସ୍ୱାଗତିକା ବହୁତ ଭଲ ସିଙ୍ଗର।
ଆଜ୍ଞା।
ଆପଣଙ୍କ ଘରକୁ ମିଠା ଆସିଲେ ଆପଣ କ'ଣ କେମିତି ରଖନ୍ତି? ତାକୁ ଘୋଡ଼େଇକି ରଖନ୍ତି ନାଇଁ? ମାଛି ପଶିବ କ'ଣ କରିବ, ଘୋଡ଼େଇକି ରଖାଯାଏ।
ଆଜ୍ଞା।
ସବୁ ମିଠା ଜିନିଷ ଗୁଡ଼ାକୁ ଲୁଚେଇକି ରଖିବା ଦରକାର।
ଆଜ୍ଞା।
ତେଣୁ ସ୍ୱାଗତିକା ଗୋଟେ ମିଠା ଜିନିଷ, ତାକୁ ସବୁବେଳେ ଘୋଡ଼େଇକି ରଖିଥିବେ, ଲୁଚେଇକି ରଖିଥିବେ।
ଆଜ୍ଞା।
ବେଳେବେଳେ ଯେତେବେଳେ ବହୁତ ଜାଗାକୁ, ବହୁତ ଜାଗାରେ ତାକୁ ଯେତେବେଳେ ନେଇଯିବେ, ସେତେବେଳେ କ'ଣ ହେବ ନା ତାର ଯେଉଁ ଲୋକପ୍ରିୟତାଟା କମିଯିବ। ତାକୁ ଟିକେ ଲୁଚେଇକି ରଖିଥିବେ, ଏତିକି ଅନୁରୋଧ କରୁଛି, ତାକୁ ଲୁଚେଇକି ରଖିଥିବେ। ଭଲ ଭଲ ଜାଗାକୁ ନେବେ ଯେଉଁଠି ତାକୁ ଠିକ୍ ସ୍ଥାନ ମିଳିବ। ଜମା ତରତର ହେବେ ନାହିଁ, ତାର ବୟସ ଅଧିକା ହେଇନି, ତରତର ଜମା ହେବେ ନାହିଁ। ନିହାତି ଭାବରେ ଆଗକୁ ଭଲ ସିଙ୍ଗର ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଆସିଯାଅ, ନେଇଯାଅ ଜଲ୍ଦି ଜଲ୍ଦି।
କଂଗ୍ରାଚୁଲେସନ୍ସ।
Thank you.
ତ ତମକୁ ମିଳିଗଲା।
ଆଜ୍ଞା।
ଆଚ୍ଛା, ମେଗା ଅଡ଼ିସନ୍ ପାଇଁକା କେତେ ଏକ୍ସାଇଟେଡ୍ ଆଉ କେତେ ଲାଗୁଛି ଯେ ଆହୁରି ପ୍ରିପାରେସନ୍ ଦରକାର ପଡ଼ିବ ବୋଲି?
ମୁଁ ତ ବହୁତ ଏକ୍ସାଇଟେଡ଼, ଆହୁରି ଭାବୁଛି ଆହୁରି ଆଗକୁ ପ୍ରାକ୍ଟିସ୍ କରିବି।
ତେଣୁ ଆମେ ଚାହିଁବୁ ତମେ ଆହୁରି ପ୍ରାକ୍ଟିସ୍ କରିକି ଆସ, ତମ ସହିତ ଦେଖା ହେବ ଆମର ମେଗା ଅଡ଼ିସନ୍ରେ। Wishing you all the best.
Thank you.
Thank you. କ'ଣ ନାଁ, କୋଉଠୁ ଆସିଛନ୍ତି ମାମା?
ମୁଁ ଅନୁଗୁଳରୁ ଆସିଛି, ମୋ ନାଁ ସିମରନ ବେହେରା।
ଅନୁଗୁଳରେ ସବୁଠୁ ଭଲ ଜିନିଷ କ'ଣ ମିଳେ?
ମୋତେ ତ ସବୁ ଭଲ ଲାଗେ।
ତମକୁ ସବୁ ଭଲ ଲାଗେ?
ହଁ।
ଆମେ ଗଲେ ଆମକୁ କ'ଣ ଖାଇବାକୁ ଦବ ଘରେ?
ଯାହା କହିବ।
ସାଙ୍ଗରେ କିଏ ଆସିଛନ୍ତି?
ବାପା।
ବାପା ବେଶୀ ଭଲ ପାଆନ୍ତି ସିମରନକୁ ନା ମାମା ବେଶୀ ଭଲ ପାଆନ୍ତି?
ବାପା।
ବାପା ବେଶୀ ଭଲ ପାଆନ୍ତି। ସାର୍, ସିମରନ ଟିକେ ଆପଣଙ୍କ ପାଖରେ ବେଶୀ ଗେହ୍ଲା ବୋଧେ?
ହଁ, ସେ ଟିକେ ଗେହ୍ଲେଇ ଆଉ ଫୁଲେଇ ବି।
ଆମେ ଚାହିଁବୁ ଆଜି ସିମରନ ଭଲ ପରଫର୍ମ କରନ୍ତୁ, ଠିକ ଅଛି? All the best.
Thank you.
Thank you sir, thank you.
Thank you, thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
କ'ଣ ଗାଇକି ଶୁଣେଇବ ଆଜି ସିମରନ?
ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ଏଇ ଝୁମା ଝୁମା ଗୋଲାପୀ ବେଳାରେ। ହଉ, ମୁଁ ତୁମକୁ କହିବି, ଯାଅ ସିମରନ ଯାଅ, ଗାଇଦିଅ ତମ ଗୀତ।
D sharp major. ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ ହୋ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ସିମରନ, ଏଇଟା ବହୁତ ଡିଫିକଲ୍ଟ ଗୀତ। ଶିଖୁଛ ତମେ?
ହଁ।
ଶିଖୁଛ? କେତେ ଦିନ ହେଲା ଶିଖୁଛ?
ହଁ, 10 ଦିନ ଖଣ୍ଡେ ହବଣି।
10 ଦିନ ହେଲାଣି?
10 ଦିନ।
5-6 ଦିନ।
5 6, ଏତେ ଦିନ ଶିଖିଲଣି? ଆହୁରି ଶିଖ ମାମା, 5-6 ଦିନରେ ହବନି ମ୍ୟୁଜିକଟା ଏତେ ମାନେ। ଆଚ୍ଛା, 5-6 ଦିନ ହେଲାଣି ଗୀତ ମ୍ୟୁଜିକ୍ କ୍ଲାସ୍ କରୁଛ ନା ଏଇ ଗୀତଟା ଉଠଉଥିଲ 5-6 ଦିନ ହବ?
ଏଇ ଗୀତଟା ଉଠୁଥିଲି, ବାପା ଶିଖଉଥିଲେ।
ଗୋଟେ ଗୁରୁଙ୍କ ପାଖକୁ ଯାଅ, ଓକେ?
ବାପା କ'ଣ ସଙ୍ଗୀତ?
ବାପାଙ୍କ ସାହାଯ୍ୟ ନେଇକି। ହଁ,
ବାପା ସଙ୍ଗୀତ ଗୁରୁ କି?
ନା, ଏମିତି ଗାଆନ୍ତି ମେଲୋଡ଼ି ଫେଲୋଡ଼ି।
ଏମିତି ମେଲୋଡ଼ିରେ ଗାଆନ୍ତି, ବହୁତ ବଢ଼ିଆ।
ତ ବାପାଙ୍କ ସାହାଯ୍ୟରେ ଆଉ ଜଣେ ଟିଚରଙ୍କ ପାଖକୁ ଯାଇକି ଗାଇଡେନ୍ସ ନିହାତି ଦରକାର ଗୋଟେ ଟିଚର। ଓକେ ସାର୍, କ'ଣ କହୁଥିଲେ?
ନାଇଁ, ମୁଁ ସେଇ କଥା କହୁଥିଲି ଯେ ପ୍ରକୃତରେ କ'ଣ ହୁଏ, ତମେ ସ୍କୁଲରେ କେଉଁ କ୍ଲାସ୍ ପଢ଼ୁଛ?
ପଞ୍ଚମ।
ପଞ୍ଚମ। କେବେ ଲଙ୍ଗ ଜମ୍ପ ଡେଇଁଛ? ଲଙ୍ଗ ଜମ୍ପ ଯେଉଁ ସେ କ'ଣ ହୁଏ ନା, ବେଳେବେଳେ ଗୋଟେ 5 ଫୁଟର ଲକ୍ଷ୍ୟ ଥାଏ, ତମେ କିନ୍ତୁ 4 ଫୁଟ ଡେଇଁ ପାରିବ।
ନା।
ତମକୁ ଯେତେବେଳେ ସେଇଠି ଛାଡ଼ି ଦିଆଯିବ, ସେତେବେଳେ ତମର ଯେଉଁ ଅବସ୍ଥା ହେବ, ମୁଁ ଡେଇଁ ପାରିବି କି ଡେଇଁ ପାରିବିନି, ଏ ଯେଉଁ ଭୟ ଦ୍ୱନ୍ଦ୍ୱ ଆସେ, ସେ ଦ୍ୱନ୍ଦ୍ୱ ତମ ଭିତରେ ଅଛି, ସେ କଣ୍ଠରେ ସେଇଟା ଶୁଭୁଛି ଏବଂ ସେଇଟା ଆଖିରେ ମଧ୍ୟ ଦେଖାଯାଉଛି ଏବଂ ମୁହଁରେ ଦେଖାଯାଉଛି। ମାନେ ତମ ଭିତରେ, ତମ ଗୀତରେ ବି ଟିକେ ବିଶ୍ୱାସ ସାମାନ୍ୟ କମ୍ ଲାଗୁଛି। ଯେଉଁ ବିଶ୍ୱାସ, ମୁଁ ଏଇଟା ପାରିବି, ମୁଁ ଡେଇଁ ପାରିବି, ମୁଁ ପହଁରି ପାରିବି, ମୁଁ ଦୌଡ଼ି ପାରିବି, ମୁଁ ଗାଇପାରିବି, ଏ ଯେଉଁ ବିଶ୍ୱାସ ସାମାନ୍ୟ କମ୍ ଲାଗୁଛି ଝିଅ।
ମୋତେ ବି ସେଇଆ ହିଁ ଲାଗିଲା ମାମା। ତମେ ଆଉ ଟିକେ ଅଧିକା ପ୍ରାକ୍ଟିସ୍ କର, ଆଉ ଟିକେ ଅଧିକା ସମୟ ଦିଅ ସଙ୍ଗୀତକୁ, ଆଉ ଟିକେ ଅଧିକା ପ୍ରିପାରେସନ୍ର ସହିତ ନେକ୍ସଟ ସିଜନ୍ରେ ପୁଣି ଥରେ ଆସିବ ବୋଲି ଆମର ଆଶା ଏବଂ ଆକାଂକ୍ଷା।
Thank you Simran.
Thank you.
Bye bye. Next contestant ମଞ୍ଚ ଉପରକୁ ଆସିଯାଆନ୍ତୁ ଅଡ଼ିସନ୍ ପାଇଁ।
କ'ଣ ନାଁ ଆଉ କୋଉଠୁ ଆସିଛ?
ମୋ ନାଁ ମୋନାଲିସା ସେଠୀ, ମୁଁ ଖନ୍ତାପଡ଼ାରୁ ଆସିଛି।
ମୋନାଲିସା ଗୋଟେ ବହୁତ ଫେମସ୍ ପେଣ୍ଟିଂ ଥିଲା, ତାଙ୍କ ନାଁ ବି ମୋନାଲିସା ଥିଲା, ତାଙ୍କ ହସ ପାଇଁ ସେ ଫେମସ୍ ଥିଲେ, ଜାଣିଛ?
ହଁ।
ଆଚ୍ଛା, ମୋନାଲିସା ଆଜି ଯେଉଁ ପରଫର୍ମ କରିବେ, ଜଜେସ୍ ମାନେ ଖୁସି ହେବେ?
ହଁ, ନିହାତି।
ସାଙ୍ଗରେ କିଏ ଆସିଛନ୍ତି?
ବାବା।
ସାର୍, କ'ଣ ଭାବନ୍ତି ମୋନାଲିସାଙ୍କ ପରଫର୍ମାନ୍ସକୁ ଦେଖିଲେ? ଆପଣ ଦେଖିଥିବେ ତାଙ୍କ ଗୀତ ରିଆଜ କରିବାର ସମୟ।
ଭଲ ଗାଆନ୍ତି ସେ।
ଭଲ ଗାଆନ୍ତି। କେତେ ବର୍ଷ ହେଲା ଶିଖୁଛନ୍ତି?
ଗାଁରେ 5-6 ବର୍ଷ ହେଇଗଲାଣି।
ଆମେ ଚାହିଁବୁ ଆଜି ମୋନାଲିସା ଭଲ ପରଫର୍ମ କରିକି ଏଠୁ ଟିକେଟ୍ ନେଇକି ଯାଆନ୍ତୁ। All the best.
Thank you.
Thank you.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ।
ପ୍ରଣାମ ମୋନାଲିସା।
ପ୍ରଣାମ।
କ'ଣ ଗାଇକି ଶୁଣେଇବେ ଆଜି ଆମକୁ?
କହନା ଏ ଫୁଲ କହନା।
ଓକେ, ସ୍କେଲ୍ ଦେଖିନିଅ।
F minor. କହନା
ମାମା, ସ୍କେଲଟା ଭଲସେ ଶୁଣିଦିଅ। ପାଉଛ ନା ସ୍ୱର ପାଉଛ? ଶୁଭୁଛି କିବୋର୍ଡ? ବାସ୍।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ।
ଓକେ ମୋନାଲିସା, ଏ ଗୀତଟା ତୁମେ ଶୁଣିଛ?
ହଁ।
ଭଲ କି ଶୁଣିଛ?
ହଁ।
କିଏ ତମକୁ ହେଲ୍ପ କରିଛନ୍ତି ଗୀତଟା ଉଠେଇବାରେ?
ଭଗୀରଥ ସାର୍।
ସାର୍ଙ୍କ ପାଖରେ ଶିଖୁଛ? ସାର୍ଙ୍କ ନାଁ?
ହଁ।
ଓକେ, ଆଉ ଟିକେ ଭଲସେ ଶୁଣିବ ମାମା। ଟ୍ୟୁନ୍ ବି ତମେ ଯେଉଁ ଗୀତର ଟ୍ୟୁନ୍ଟା ବି ଗାଉଛ, ସେଟା ବି ଭୁଲ ଗାଉଛ, ରାଇଟ୍? ଆହୁରି ଶିଖ। ଶିଖୁଛ? କେତେ ଦିନ ହେଲାଣି?
5 ବର୍ଷ ହେଲାଣି।
5 ବର୍ଷ ହେଲାଣି?
ହଁ।
ଓକେ, ଆହୁରି ଭଲ କି ଶୁଣ। ମୋତେ ଲାଗୁଛି ତମେ ନେକ୍ସଟ ସିଜନ୍ରେ ଆଉ ଟିକେ ପ୍ରିପେୟାର ହେଇକି ଆସିଲେ ଆଗକୁ ଯାଇପାରିବ। ବାକି ଆମ ଜଜେସ୍ କ'ଣ କହିବେ?
ସେମ୍ here, ଆଉ ଟିକେ ପ୍ରିପାରେସନ୍ର ସହିତ ଆସ, ଆଗାମୀ ଥର ପୁଣି ଦେଖାହବ, ଠିକ୍ ଅଛି?
Thank you ma'am.
ହଁ, ତମ ଫୁଲ କିନ୍ତୁ ନା ନା କହୁଛି, କହନା ଏ ଫୁଲ କହନା, ଫୁଲ କହୁଛି ନା ନା ନା, ଏବେ ନୁହେଁ ଆରଥରକୁ।
Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସିମରନ୍ ସାହୁ, ମୁଁ ଅନୁଗୁଳ ତାଳଚେରରୁ ଆସିଛି।
ଅନୁଗୁଳ ତାଲଚେରରୁ ଆସିଛନ୍ତି।
ଆଜ୍ଞା।
ତାଲଚେରରୁ ଅନୁଗୁଳରୁ ଆମର ଆଉ ଜଣେ ଜଜ୍ ବିଲଙ୍ଗ କରନ୍ତି, ଜାଣିଛନ୍ତି କିଏ ସେ?
ଆଜ୍ଞା। ପ୍ରଜ୍ଞା ମ୍ୟାମ୍।
ଆଚ୍ଛା, ସିମରନ୍ ମାନେ ଗୀତ ଗାଇବା ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ? କ'ଣ ସବୁ ହବିଜ୍ ରହିଛି?
ଖେଳ ଭଲ ଲାଗେ, ପାଠ ପଢ଼ିବା ପାଇଁ ଭଲ ଲାଗେ।
ଖେଳ ମାନେ ଇନଡୋର ଗେମ୍ସ ନା ଆଉଟଡୋର ଗେମ୍ସ? କୋଉ କୋଉ ଗେମ୍ସ ଖେଳିବାକୁ ଭଲ ଲାଗେ ଖେଳରେ?
ମୋତେ ହାଇ ଜମ୍ପ ଭଲ ଲାଗେ।
ଆଚ୍ଛା, ତାମାନେ ସ୍ପୋର୍ଟସରେ ସ୍କୁଲରେ ଫର୍ଷ୍ଟ ହୁଅନ୍ତି ସିମରନ୍ ବି?
ଆଜ୍ଞା। ହଁ।
ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ମାମା, ବାବା, ଦିଦି।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ସିମରନ୍ ଏତେ ଭଲ ଗାଉଛନ୍ତି ବୋଲି ଆମେ ଶୁଣିଛୁ। ସିମରନ୍ ଜଣେ ଭଲ ଏଇଠି ପ୍ଲେୟର ବି ଆମେ ଶୁଣି ସାରିଲୁଣି, ଭଲ ପାଠ ପଢ଼ୁଛନ୍ତି, ଏତେ ସୁନା ଝିଅଟେ ପାଇଛନ୍ତି, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ନାଇଁ, ସେ ସବୁଥିରେ ଭଲ କରେ।
ଆଚ୍ଛା, ଘରେ ଖାଇବା ପିଇବାରେ ଆପଣଙ୍କୁ ହଇରାଣ କରନ୍ତି କି?
ହଁ, ସେଥିରେ ତ ଆଗ first.
ସେଇଟା ବି ଏକ, ସେଇଟାରେ ବି ଏକ ନମ୍ବର ସିମରନ୍। ଚାଲ, ଆମେ ଚାହିଁବୁ ଯେ ସିମରନ୍ ଭଲ ପରଫର୍ମ କରନ୍ତୁ, ଜଜ୍ ମାନଙ୍କୁ ଖୁସି କରିକି ଆମର ମେଗା ଅଡ଼ିସନର ଟିକେଟଟା ନେଇକି ଯାଆନ୍ତୁ।
ଆଜ୍ଞା। ଆଜ୍ଞା।
All the best.
Thank you,
Thank you.
Thank you so much madam.
thank you.
Thank you Simran.
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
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 କୋଉ ଗୀତ ଗାଇକି ଶୁଣିବ?
ମିଛରେ କହିଦେ।
ଚଲୋ, ସ୍କେଲ୍ ଦେଖିନିଅ।
F minor. ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛ।
ଓକେ, ସ୍କେଲ୍ ବହୁତ ଚଢ଼ା ହେଇଗଲା, ଏଇଟା ତମ ପାଇଁ ଠିକ୍ ସ୍କେଲ୍ ନୁହଁ ଏଇ ଗୀତ ଲାଗି।
ସିମରନ୍,
କ'ଣ କହୁଛ, ଆଉ ଗୋଟେ ତଳ ସ୍କେଲ୍ କରି ଗାଇବେ?
ହଁ, ଟିକେ ତଳ ସ୍କେଲ୍ କରି
ଓକେ, ସ୍କେଲ୍
ଜଲ୍ଦି ଜଲ୍ଦି।
ଜଲ୍ଦି।
ଟିକେ କମେଇକି ଆମେ ଯଦି ଦେଖିପାରିବା।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି।
ଓକେ ସିମରନ୍, ଆମେ ତ ଏଠି ତମକୁ ମିଛ କହିପାରିବୁନି।
ଓକେ। ଆଚ୍ଛା, ତମେ ସତ କହିଲ, ତମେ ଜାଣିଛ ଏଇ ଗୀତଟିକୁ କିଏ ଲେଖିଛନ୍ତି? ଲିରିସିଷ୍ଟ କିଏ ଜାଣିନ? ତମ ସାମ୍ନାରେ ବସିଛନ୍ତି। ଏଇଟା ଅରୁଣ ମନ୍ତ୍ରୀ ସାର୍ଙ୍କର ଲେଖା ଏବଂ ଏତେ ସୁନ୍ଦର ଲେଖା ପାଇଁ ସାର୍ ପ୍ରଥମେ ତ ମୁଁ ଧନ୍ୟବାଦ ଜଣେଇବି ଆପଣଙ୍କୁ ଯେ ଆପଣ ଓଡ଼ିଶାବାସୀଙ୍କୁ ଗୋଟେ ଏତେ ସୁନ୍ଦର ଗୀତ ର ସହିତ ଆମକୁ ଉପହାର ଦେଇଛନ୍ତି, ସେଇଟା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ମୋର ଗୋଟେ ବହୁତ ଫେଭରେଟ୍ ଗୀତ। ମୁଁ ଆପଣଙ୍କୁ ବି କହିଥିଲି ସାର୍ ଯେ ଏଇ ଗୀତଟା ମୁଁ ଗାଇକିରି ନିଜେ ମୋର ସୋସିଆଲ ମିଡ଼ିଆ ଚ୍ୟାନେଲରେ ଅପଲୋଡ଼ କରିପାରିବି କି। ତ ଆପଣ ସାର୍ କୁହନ୍ତୁ, ଆପଣଙ୍କୁ କ'ଣ ଲାଗିଲା?
ତୁ ଟିକେ ମିଛରେ ଭଲରେ ଗାଇଦେ। ବୁଝିପାରୁଛୁ ମୁଁ କ'ଣ କହୁଛି ତ?
ଆଜ୍ଞା।
କ'ଣ କହୁଛି କହିଲୁ ଦେଖିଆ।
ଭଲସେ ଗାଇବି ବୋଲି।
ଭେରି ଗୁଡ୍, ବୁଝିଗଲୁ, ସେଇଟା ହେଉଛି ବହୁତ ବଡ଼ କଥା।
ଆଜ୍ଞା।
ପୁଣି ଯେବେ ଆସିବୁ ବଢ଼ିଆ କରି ପ୍ରିପେୟାର କରି ଆସିବୁ, ସତରେ ଭଲରେ ଗାଇବୁ, ହେଲା?
ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ, thank you.
Thank you.
Thank you. ଦେଖିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ କିଏ ଆସୁଛନ୍ତି ଆଣ୍ଡ କୋଉ ଗୀତ ଆମକୁ ଶୁଣାଉଛନ୍ତି।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ବିପୁଲ ମହାପାତ୍ର, ବାଲେଶ୍ୱରରୁ ଆସିଛି।
ବିପୁଲ, କେତେ ବର୍ଷ ହେଲା ଗୀତ ଶିଖିଲେଣି?
ମୋର 3 ବର୍ଷ ହେଲାଣି।
3 ବର୍ଷ ହେଇଗଲାଣି। ମ୍ୟାଡ଼ାମ୍, ବିପୁଲ ଘରେ ଦୁଷ୍ଟାମି କରନ୍ତି ନା କେମିତିକା ଶାନ୍ତ?
ଆକ୍ଚୁଆଲି ଦେଖିବା ପାଇଁ ଗଲେ ତାର ଦୁଷ୍ଟାମି କିଛି ନାହିଁ।
ହଁ,
ତାର ମୋବାଇଲ ଅଛି ତ ସେ ଭଲ।
ଆଚ୍ଛା
ଗୀତ, ମୋବାଇଲ ଆଉ ପାଠ ନର୍ମାଲ ଯେମିତି ପଢ଼ନ୍ତି।
ଆଚ୍ଛା, ମୋବାଇଲରେ ଗେମ୍ ଖେଳନ୍ତି ନା କ'ଣ?
ଗେମ୍ ଟୋଟାଲି ଆଗରୁ ଦେଖୁନଥିଲା, ଏବେ ଏଇ ଯେ ଅନଲାଇନ୍ ଷ୍ଟାର୍ଟିଂ ହେବା ପରଠୁ ମୋବାଇଲଟା ତା ଉପରେ ମାନେ ହେଭି ହେଇଯାଇଛି ବହୁତ।
ହଁ, ଆଚ୍ଛା, ତାମାନେ କ୍ଲାସ୍ ସହିତ ବ୍ଲାସ୍ ବି ହଉଛି ନାଇଁ କି?
ହଁ। ହଁ।
ବିପୁଲ, ବିପୁଲ ଆଜି କେତେ ଡେଡିକେଟେଡଲି ପ୍ରାକ୍ଟିସ୍ କରିକି ଆସିଛନ୍ତି ପରଫର୍ମ କରିବା ପାଇଁ?
ମୁଁ ପ୍ରାକ୍ଟିସ୍ କରିଛି।
ପ୍ରାକ୍ଟିସ୍ କରୁଛ? ବିପୁଲ ଏକୁଟିଆ ଘରେ ଗୀତ ଗାଆନ୍ତି ନା ଘରେ ଆଉ କିଏ ଗୀତ ଗାଆନ୍ତି?
ମୋ ମାମା ଗାଆନ୍ତି।
ମାମା ଗାଆନ୍ତି? ମ୍ୟାଡାମ, ତାହେଲେ ଆମ ପାଇଁ ଟିକେ ଦୁଇ ଲାଇନ୍ ପ୍ଲିଜ୍ ଗାଆନ୍ତୁ। ଦି ଜଣ ମିଶିକି ଗାଅ, ମିଶିକି ଗାଅ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। Thank you so much madam.
Thank you.
And I wish କି ବିପୁଲ ଆଜି ବଢ଼ିଆ ପରଫର୍ମ କରିକି ଆମର ଟିକେଟ୍ ଟୁ ମେଗା ଅଡ଼ିସନ୍ ଏଠୁ ନେଇକି ଯାଆନ୍ତୁ।
Thank you.
Wishing you all the best.
Thank you.
Thank you.
Thank you so much. Thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ନମସ୍କାର।
କ'ଣ ଗାଇବ ଗୀତ?
ମୁଁ ଗାଇବି ଧୀମା ଧୀମା ଆଖି।
ଗାଅ।
ସ୍କେଲ୍ ଅଛି ଡି ସାର୍ପ ମେଜର। ଧୀମା ଧୀମା ଆଖି ମିଠା ମିଠା ସ୍ୱପ୍ନ କହେ କେତେ କଥା କି ରାତି ଦିନ ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆରେ। ହାୟ ତ ପ୍ରେମ ତୋ ପ୍ରେମ ହାୟ ରେ ମତେ ମାରିଦେଲା ରେ। ହାୟ ତ ପ୍ରେମ ତୋ ପ୍ରେମ ହାୟ ରେ ମତେ ମାରିଦେଲା ରେ। ଓଦା ଓଦା ମନ ମିଠା ମିଠା ପ୍ରେମ କହେ କେତେ କଥା କି ରାତି ଦିନ ଜଳୁଛି ଲିଭୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାୟ ତ ପ୍ରେମ ତୋ ପ୍ରେମ ହାୟ ରେ ମତେ ସାରି ଦେଲା ରେ। ହାୟ ତ ପ୍ରେମ ତୋ ପ୍ରେମ ହାୟ ରେ ମତେ ସାରି ସାରି ହାୟ ରେ ମତେ ମାରି ମାରି ହାୟ ରେ ମତେ ମାରି ଦେଲା ରେ।
ଓକେ ବିପୁଲ ବାବା, ତମେ ବହୁତ କ୍ୟୁଟ୍।
ହଁ।
ତମ ଏଜ୍ କେତେ?
ମୋର ଏଜ୍ 10।
ମୁଁ ସତ କହିବି ଯଦି, ତାହେଲେ ମୋତେ ଲାଗୁଛି କି ତମକୁ ଆହୁରି ବହୁତ ଶିଖିବାକୁ ପଡ଼ିବ, କିନ୍ତୁ ତମର ସଙ୍ଗୀତ ପ୍ରତି ବହୁତ ଆଗ୍ରହ ଅଛି, ସେଇଟା ମୋତେ ଦେଖି ବହୁତ ଖୁସି ଲାଗିଲା। ହେଲା, ଆରଥର ଠିକ୍ସେ ପ୍ରାକ୍ଟିସ୍ କରିକି ଆସିବ। ଗୀତ ଶିଖୁଛ କି ବାବା?
ହଁ।
କେତେ ଟାଇମ୍ରୁ ଶିଖୁଛ?
3 ବର୍ଷ।
ଆଉ ଟିକେ ପ୍ରାକ୍ଟିସ୍ କର, ରିଆଜ ଭଲସେ କର, ତାପରେ ଆମେ ଦେଖା ହବା ପୁଣି ଆର ସିଜନରେ।
ନେକ୍ସଟ ସିଜନରେ।
ହେଲା, thank you Bipul.
Thank you.
Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଗୁନଗୁନ ମହାନ୍ତି, ମୁଁ ବାଲେଶ୍ୱର ଅମରଦା ରୋଡ଼ରୁ ଆସିଛି।
ଗୁନଗୁନ, ଗୁନଗୁନ, ବାଲେଶ୍ୱରରେ ଆପଣଙ୍କର କ'ଣ ବହୁତ ଫେମସ୍ ଯାହାକି ଗୁନଗୁନକୁ ବହୁତ ଭଲ ଲାଗେ?
ରସଗୋଲା।
ଗୁନଗୁନ, ଘରେ ସବୁ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ, ଗୋଟେ ଭାଇ ଗୋଟେ ଭଉଣୀ।
ଗୁନଗୁନଙ୍କର ତାମାନେ ଦି ଭାଇ ଭଉଣୀଙ୍କ ସହିତ ବହୁତ ଝଗଡ଼ା ଝାଟି ମାରପିଟ ହଉଥିବ, ଗଣ୍ଡଗୋଳ। କିଏ ସଲ୍ଭ କରନ୍ତି ସେଗୁଡ଼ାକ?
ସଲ୍ଭ ମୁଁ କରିଦିଏ। ହଁ।
କରିଦିଅନ୍ତି ନା ପାପା ମମିଙ୍କୁ ଇଣ୍ଟରଫିୟର କରିବାକୁ ପଡ଼େ?
ନା, ଏତେ ବି।
ଏତେ ବି ନାହିଁ। ସାଙ୍ଗରେ କିଏ ଆସିଛନ୍ତି?
ପାପା।
ସାର୍ ନମସ୍କାର। ସାର୍, ଗୁନଗୁନଙ୍କର ଏଇ ଯୋଉ କଳା, because ଗୀତ ଗାଇବା ସେଇ କଳାଟା ସମସ୍ତଙ୍କ ପାଖରେ ନଥାଏ, ଏଇଟା ଭଗବାନଙ୍କର ଆଶୀର୍ବାଦ। କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ତାର ମାର ଥିଲା।
ଆଚ୍ଛା।
ତେଣୁ ୟାର ବର୍ନ ଟ୍ୟାଲେଣ୍ଟ ରହିଛି।
ଗୁନଗୁନଙ୍କ ମାମା ଗୀତ ଗାଆନ୍ତି?
ଗାଉଥିଲେ।
ଆଚ୍ଛା, ଆଶା ରଖିବି ଆଜି ଗୁନଗୁନଙ୍କ ପରଫର୍ମାନ୍ସ ଆମ ଜଜ୍ ମାନଙ୍କୁ ପସନ୍ଦ ଆସୁ। All the best.
Thank you ma'am, thank you.
Thank you so much sir.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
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 ନମସ୍କାର। ତମ ନାଁ ଗୁନଗୁନ, ରାଇଟ୍?
Yes ma'am.
ଗୁନଗୁନ କାହିଁ ଦିଆହେଇଛି ତମ ନାଁ?
ଦେଇ ଦେଇଛନ୍ତି ଛୋଟବେଳେ, ଯେହେତୁ ଗୀତ ଗାଉଥିଲି ଗୁଣଗୁଣ ହେଇକି ତ।
ଗୁଣଗୁଣ ହଉଥିଲା, ରାଇଟ୍।
ଭଅଁର ଭଳିଆ ଗୁଣୁଗୁଣୁ ହଉଥିବ ଆଉ।
ତ ଗାଇବ କୋଉ ଗୀତ? ଗୁନଗୁନ ଗାଏ ଭୋର।
କିଏ ଛୁଇଁଲା।
ଆଚ୍ଛା, ମୁଁ ଭାବିଲି ଏଇ ଗୀତଟା ହିଁ ଗାଇବ। ଏନିୱେଜ, ସୁନ୍ଦର ଗୀତଟିଏ।
ଶୁଣିବା ସ୍କେଲ୍।
C sharp major.
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ହୋ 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 ଆହା ଆହା ହା ହା, ଗମନି ଧା ଗମ ଧ ପା ସାରି ସା ଗ ପ ଗ ପ ଧ ପା ସା। ହୋ ଆକାଶରେ ଚୁନା ଚୁନା ମେଘ, ସତେ କି ତୋ ପାଇଁ ସାତ ରଙ୍ଗ ମାଖିଛି। ହେ ଫୁଲେ ଫୁଲେ ପ୍ରଜାପତି ଆଜି ତୋରି ଠିକଣା ଲାଗି ଖୋଜି ବୁଲୁଛି, ହଁ ଖୋଜି ବୁଲୁଛି, ନା ଲାଜ କରୁଛି, ବୋଧେ ନୂଆ ନୂଆ କାହାକୁ ସେ ଭଲ ପାଉଛି। ହେ କୋଇଲି ଗାଏ କାନ୍ଦେ ମହୁ ଝରାଏ, ତାର କୁହୁକ ସୁରେ ଦୁନିଆ ଝୁମି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଗୁନଗୁନ, ଏଇଟା କିଏ ଗାଇଛନ୍ତି ଜାଣିଛ ନା?
Yes ma'am.
କିଏ କହିଲ?
Udit Narayan sir ଆଉ Tapu Mishra ma'am.
ଏ ଗୀତଟାରେ ବହୁତ ଡ୍ରାମା ଅଛି, ବହୁତ ସ୍କୋପ୍ ଅଛି ବି ଡ୍ରାମା ପାଇଁ। ଗୋଟେ ଗୋଟେ ୱାର୍ଡ଼ ତାର ଏତେ ସୁନ୍ଦର ସେ କହିଛନ୍ତି, ରାଇଟ୍? ତ ଗୀତଟାକୁ ଆହୁରି ଆହୁରି ଶୁଣ, ବଟ୍ ଷ୍ଟିଲ୍ ମୋତେ ଲାଗୁଛି ତମ ଭିତରେ ପୋଟେନ୍ସିଆଲ୍ ଅଛି।
Yes ma'am.
ନାଇଁ, ସିଏ ଗୋଟେ ଗୋଟେ କାମ ବି ବହୁତ ଟ୍ରାଏ କରିଛି ଆକ୍ଚୁଆଲି କରିବା ପାଇଁ।
ଟ୍ରାଏ କରିଛନ୍ତି କରିବା ପାଇଁ।
ବହୁତ ତା ଫିଲ୍ ମାନେ ଅଛି, ତା ଭିତରେ ଗୋଟେ ପାର୍ଟ ଅଛି, କିଛି ମାତ୍ରାରେ ଅଛି।
ତୁମେ କରିପାରିବ, ସେଇଥିପାଇଁ ସେ ଜିନିଷଟା ମୁଁ କହିଲି, ନହେଲେ କହିନଥାନ୍ତି।
ହଁ,
ଆଉ କିଛି ଗୀତ ଗାଇପାରିବ?
Yes ma'am.
ଦୁଇ ଲାଇନ୍ ଶୁଣିପାରିବ? ଓକେ, ଶୁଣେଇଦିଅ।
E major.
ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଦିଲ ହେଲା ଦୁଶ୍ମନ। ଓ ସନମ ଓ ସନମ ଓ ସନମ ଓ ସନମ ଓ ସନମ ଓ ସନମ, ମିଠା ମିଠା କଥାରେ ଭୁଲିଗଲି ରାସ୍ତାରେ, ମିଠା ମିଠା କଥାରେ ଭୁଲିଗଲି ରାସ୍ତାରେ, ଦିଲ ହେଲା ଦୁଶ୍ମନ। ଓ ସନମ ଓ ସନମ ଓ ସନମ।
ଓକେ, ଗୁନଗୁନ, ଗୋଟେ ଅନେଷ୍ଟିର ସହିତ ଗୋଟେ ଆନ୍ସର୍ ଦେବ। ତମେ ଜାଣିପାରୁଛ ତମ ଭୁଲଟା? ଯଦି ଜାଣିପାରୁଛ, ଦେନ୍ ତମକୁ ସେଇଟା ଇମ୍ପ୍ରୁଭ୍ କରିବାରେ ବହୁତ ହେଲ୍ପ କରିବ। ଯେଉଁଟା ଦିଦି କହିଲେ କି ଗୀତରେ ଫିଲ୍, ଡ୍ରାମା, ଯେଉଁ ମୁଁ ତୁମକୁ ପ୍ରଥମେ ତ ବହୁତ ଧନ୍ୟବାଦ ଜଣେଇବି କି ତୁମେ ଏଇଭଳିଆ ଟ୍ରାକ୍ ଗୁଡ଼ାକ ଚୁଜ୍ କଲ। ଆମକୁ ଖୁସି ଲାଗିଲା ଯେ କିଛି ହଟକେ ଟ୍ରାକ୍ସ ତୁମେ ଚୁଜ୍ କରିଛ, ଯେଉଁଟାକି ଆକ୍ଚୁଆଲି ଆଟେମ୍ପ୍ଟ ନେବାଟା ହିଁ ଆମକୁ ବହୁତ ମାନେ ଖୁସି ଦେଉଛି। ତା ବାଦେ ମୁଁ କହିବି କି ତୁମ ଭଏସ୍ରେ ପୋଟେନ୍ସିଆଲ୍ ଅଛି, ଟିକେ ଗ୍ରୁମିଂର ଜରୁରତ ଅଛି। ତୁମକୁ ଯଦି କିଛି ହେଲ୍ପ ମିଳିବ ଭଲସେ, ତାହେଲେ you will do much much better.
Yes.
I think we should consider her for ମାନେ ଷ୍ଟାଣ୍ଡ ବାଇ।
କ'ଣ କହୁଛନ୍ତି ସାର୍ ଆପଣ?
ସେଇ ଷ୍ଟାଣ୍ଡ ବାଇ କଥା ମୁଁ କହିବି। ଷ୍ଟାଣ୍ଡ ବାଇ ନୁହେଁ ଯେ ତୁମେ କଟିଯାଉଛ ବୋଲି, ଯେଉଁଟା ଦୁଇ ଜଣ ମ୍ୟାଡ଼ାମ୍ ଡିସାଇଡ଼୍ କରିଛନ୍ତି, କାରଣ ଏ ଗୀତଟାକୁ ସେମାନେ ଛୋଟବେଳୁ ଶୁଣିଛନ୍ତି ଏବଂ ବହୁତ ଭଲ ଭାବରେ ଶୁଣିଛନ୍ତି ଏବଂ ତା ଭିତର ଡ୍ରାମାଟାକୁ ସେମାନେ ଜାଣିଛନ୍ତି।
Yes.
ଗୀତରେ ଗୋଟେ ଡ୍ରାମା ନିହାତି ଦରକାର ବେଳେବେଳେ। ତୁମ ଡ୍ରାମା ତୁମ ପାଖରେ ଅଛି, ତୁମେ କରିପାରିବ, ସୋ ଯେତିକି ଦରକାର ସେତିକି ପାଇଁ ଷ୍ଟାଣ୍ଡ ବାଏ, ବୁଝିପାରିଲ ତ?
ଷ୍ଟାଣ୍ଡ ବାଇ ପାଇଁ ପ୍ରିପେୟାର ହୁଅ, ଓକେ? ତ କେତେବେଳେ ବି କଲ୍ ଯାଇପାରେ। Thank you.
Thank you.
Thank you sir.
କିଏ ଛୁଇଁଲା ଗୀତଟା ଯେଉଁ ଡ୍ରାମା କଥା ପଡ଼ିଥିଲା
Actually Tapu Mishra ଜଣେ ଏମିତିଆ ସିଙ୍ଗର ଯାହାର ପ୍ରତ୍ୟେକଟି ଗୀତରେ ସେ ଡ୍ରାମାଟା ମିଳେ, ଆକ୍ଚୁଆଲ ଡ୍ରାମାଟା ଯେଉଁ ଗୀତକୁ ଦରକାର। ସେ ଏଭଳିଆ ଭିଜିକି ଗାଆନ୍ତି, ସେ ଗୀତରେ ବୁଡ଼ି ଯାଆନ୍ତି ପୁରା ଲିରିକ୍ସରେ, ରାଇଟ୍? ତାକୁ ଉଠେଇକି ଗାଇବାଟା ବହୁତ କଷ୍ଟ ଆକ୍ଚୁଆଲି।
ନା, ତା ଛଡ଼ା ହେଉଛି ଯେତେବେଳେ ଗୀତ ଜଣେ ଗାଏ, ଖାଲି ଗୀତ ଗାଇବା ଏବଂ ଚଳଚ୍ଚିତ୍ର ପ୍ଲେବ୍ୟାକ୍ ସିଙ୍ଗିଂ କରିବା ବହୁତ ତଫାତ୍। କାରଣ କିଏ ଗାଉଛି, କେଉଁଠି ଗାଉଛି, କାହା ପାଇଁ ଗାଉଛି, କେତେବେଳେ ଗାଉଛି, କେମିତି ଗାଉଛି, କେଉଁ ସମୟରେ ଗାଉଛି, କେଉଁ ଜାଗାରେ ଗାଉଛି, ଏସବୁ ପ୍ରଶ୍ନର ଉତ୍ତର ଗୋଟେ ସିଙ୍ଗର ନିହାତି ଭାବରେ ପାଇବା ଦରକାର।
ଆଜ୍ଞା ଆଜ୍ଞା।
ସେତିକି ଯଦି ନ ଜାଣିବ ଗୋଟେ ଗାୟିକା, ସେ ଗୀତକୁ ସେ ସମ୍ପୂର୍ଣ୍ଣ ଭାବରେ ଜଷ୍ଟିସ୍ ଦେଇପାରିବ ନାହିଁ। କାରଣ ସେ ଚରିତ୍ର ଭିତରେ, ସେ ଚିତ୍ର ଭିତରେ, ଚରିତ୍ର ଭିତରେ ନିହାତି ପଶିବା ଦରକାର।
ଯେମିତି ଏଇ ଗୀତଟା ପାଦ ଛନନ ଛନନଟା ସେ ଚାହିଁଥିଲେ ସାଧାରଣ ୱେରେ ବି କହିପାରିଥାନ୍ତେ, ବଟ୍ ସେଇଥିରେ ସେ ଯେଉଁ ଡ୍ରାମାଟା ଦେଇଛନ୍ତି, ଯେମିତି ପାଦ ଛନନ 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 ନଚି ଯାଏ, ତ the drama is the essence.
ହଁ, ମାନେ ଶୁଣିଲେ ଲାଗିବ ସେଇଠି ମନ ଆଉ ପାଦ ଯାକ ନାଚି ଯାଉଛି ଯେମିତି ଲାଗିବ।
ଏକ୍ଜାକ୍ଟଲି, ସେଇ ଯେଉଁ କ'ଣ କହିବି ସିଏ,
ମାନେ ସେଇ ଯେଉଁ କିଏ ଛୁଇଁଲା ଗୀତ ତାଙ୍କର ଶୁଣିଲେ ସେଇଟା ମନକୁ ଆକ୍ଚୁଆଲି ଛୁଇଁଯାଏ।
ମୋର ଏବେ ମନେ ପଡ଼ୁଛି ସାର୍, ଗୁଜବମ୍ସ ଆସୁଛି ମୋତେ
ହଁ, ନିହାତି ଭାବରେ,
ମୋର ମନେ ଅଛି ତପୁ ନାନୀଙ୍କୁ ମୁଁ ଏ ଗୀତ ଲାଇଭ୍ ବି ଗାଇବା ଶୁଣିଛି, ଆଣ୍ଡ I Hope ସେ ଯେଉଁଠି ବି ଅଛନ୍ତି ଆମକୁ ଦେଖୁଛନ୍ତି, ଆଶୀର୍ବାଦ କରୁଛନ୍ତି, ଆଣ୍ଡ we miss you ନାନୀ।
ବହୁତ। ୟେସ୍, ଆମେ ବହୁତ ମିସ୍ କରୁଛୁ ତାଙ୍କୁ ଆଣ୍ଡ ତାଙ୍କ ଭଏସ୍କୁ, ବଟ୍ ଯାହା ବି ସିଏ ଆମକୁ ଦେଇକି ଯାଇଛନ୍ତି, ଯେତିକି ବି ଗୀତ ଆମ ପାଇଁ ଗାଇକି ଯାଇଛନ୍ତି, ଛାଡ଼ିକି ଯାଇଛନ୍ତି, ସେଇଟା ସବୁଦିନ ପାଇଁ ରହିଗଲା ସ୍ମୃତି ହେଇକି ଆଣ୍ଡ ଅମର ହେଇକି ରହିଗଲା।
ଅମର ହେଇକି ରହିଗଲା। ଆଜ୍ଞା,
ଆଣ୍ଡ ଆମ ପାଇଁ ଆଣ୍ଡ ଆମ ପର ଜେନେରେସନ୍ ପାଇଁ ଡେଫିନେଟଲି ତାଙ୍କ ମ୍ୟୁଜିକ୍ ହେଉଛି ଗୋଟେ ଲର୍ଣ୍ଣିଂ ପାଇଁ ଗୋଟେ ପ୍ରୋସିଜର୍ ହେଇଯିବ ତାଙ୍କର each and every song. So thanks to her, and ସେ ଯେଉଁଠି ବି ଅଛନ୍ତି ଡେଫିନେଟଲି ଖୁସିରେ ଅଛନ୍ତି ଆଣ୍ଡ ଆମକୁ ଦେଖିକି ଆଶୀର୍ବାଦ କରୁଥିବେ ବୋଲି ମୋର ଆଶା।
ନିହାତି ଭାବରେ। ତେବେ ପରବର୍ତ୍ତୀ ପ୍ରତିଯୋଗୀ
କ'ଣ ନାଁ, କୋଉଠୁ ଆସିଛନ୍ତି?
ବିଜୟଲକ୍ଷ୍ମୀ ଦାସ, ଭଦ୍ରକରୁ ଆସିଛି।
ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ କେତେ ବର୍ଷ ହେଲା ଗୀତ ଶିଖୁଛନ୍ତି?
3 ବର୍ଷ ହେଇଗଲାଣି।
ସିଦ୍ଧାର୍ଥ ଟିଭିର ବିଜୟଲକ୍ଷ୍ମୀଙ୍କୁ ସବୁଠୁ ଅଧିକା କ'ଣ ଭଲ ଲାଗେ?
ଗୀତ।
କୋଉ ଗୀତ?
ନମିତା ମ୍ୟାମ୍ଙ୍କର ଗୀତ ଭଲ ଲାଗେ।
ନମିତା ମ୍ୟାମଙ୍କ ଗୀତ ଭଲ ଲାଗେ। ବିଜୟଲକ୍ଷ୍ମୀଙ୍କ ଘରେ ଆଉ କିଏ ଗୀତ ଗାଆନ୍ତି ବା ଶିଖନ୍ତି ନା କେବଳ ବିଜୟଲକ୍ଷ୍ମୀ ଶିଖନ୍ତି?
ମୋ ଦିଦି ଗାଆନ୍ତି।
ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମାମା। ମ୍ୟାଡ଼ାମ ନମସ୍କାର। ବିଜୟଲକ୍ଷ୍ମୀ ଆପଣଙ୍କର ସୁନା ଝିଅ ନା ଟିକେ ଦୁଷ୍ଟାମି କରନ୍ତି?
ସୁନା ଝିଅ।
ସୁନା ଝିଅ। ଆମେ ଚାହିଁବୁ ଆଜି ବିଜୟଲକ୍ଷ୍ମୀଙ୍କ ଭଳି ଜଣେ ସୁନା ଝିଅ ଭଲ ପରଫର୍ମ କରନ୍ତୁ ଜଜ୍ଙ୍କ ସାମ୍ନାରେ। Wishing you all the best.
Thank you.
Thank you so much. Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ବିଜୟଲକ୍ଷ୍ମୀ, କ'ଣ ଗାଇକି ଶୁଣେଇବେ?
ସଜନୀ ସଜନାରେ ମୋ ବାହା ବେଦୀ।
ସ୍କେଲ୍ ଦେଖିନେବା ମାମା।
ବି। ସଜନୀ ସଜନାରେ ମୋ ବାହା ବେଦୀ ରେ, ସଜନୀ ପିନ୍ଧାନା ସେ ବନ୍ଦାଣ ମୁଦି। ସଜନାରେ ସାତ ଦୀପ ଆଠ କଳସ, ହେଲାଣି ବାଡ଼ୁଅ ପାଣି ମୋ ଲାଗି ବିଷ। ସଜନାରେ ସାତ ଦୀପ ଆଠ କଳସ, ହେଲାଣି ବାଡ଼ୁଅ ପାଣି ମୋ ଲାଗି ବିଷ। ବେଦୀରୁ ଅଳପ ଦୂର।
ଓକେ, ବିଜୟଲକ୍ଷ୍ମୀ ମାମା, ତମକୁ ଆହୁରି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। Really sorry.
Thank you.
Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ଥିତିପ୍ରଜ୍ଞା ମହାରଣା, ବାଲେଶ୍ୱରରୁ ଆସିଛୁ।
ସ୍ଥିତିପ୍ରଜ୍ଞା ବାଲେଶ୍ୱରରୁ ଆସିଛନ୍ତି। ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମ୍ୟାଡ଼ାମ ନମସ୍କାର। ସ୍ଥିତିପ୍ରଜ୍ଞା କେତେ ବର୍ଷ ହେଲା ଗୀତ ଶିଖିଲେଣି ଆଉ ଆପଣଙ୍କର କାହିଁକି ଇଣ୍ଟରେଷ୍ଟ ସ୍ଥିତିପ୍ରଜ୍ଞାଙ୍କୁ ଗୀତ ଶିଖେଇବା ପାଇଁ?
2 ବର୍ଷ ହେଲା ସେ ଗୀତ ଶିଖିଲାଣି, ତାର ଇଚ୍ଛା ଗୀତ ନାଚ ଶିଖିବା ପାଇଁ।
ଆଚ୍ଛା,
ଆଉ ସେଇଥିପାଇଁ ମୁଁ ଟିକେ ଇଚ୍ଛା କଲି।
ତାମାନେ କଳାରେ ଖୁବ୍ ଇଚ୍ଛା ରହିଛି ସ୍ଥିତିପ୍ରଜ୍ଞାଙ୍କର।
ଆଜ୍ଞା,
ଆମେ ଚାହିଁବୁ ଯେ ସ୍ଥିତିପ୍ରଜ୍ଞା ଆଜି ଭଲ ପରଫର୍ମ କରିକି ଏଠୁ ସିଲେକ୍ଟ ହୁଅନ୍ତୁ। Wishing you all the best. Thank you.
thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
କ'ଣ ଗାଇବ?
କହନା ଫୁଲ କହନା।
ସ୍କେଲ୍?
A sharp minor.
Okay, ଚଲୋ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କଇଁ ଯାହାର ବାଟ ଚାହେଁ, ରାତିକୁ ଦିଏ ପାହି,
ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା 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 କହନା, ଏ ଫୁଲ କହନା, କହିଦେ ନ କରି ବାହାନା।
ଓକେ, ଆହୁରି ଶିଖ ମାମା, ଆହୁରି ଶିଖ। ଓକେ, ଆଣ୍ଡ ଗୀତକୁ ବହୁତ ଥର ଶୁଣିବ ଆଣ୍ଡ ତାର ଡବଲ୍ ପ୍ରାକ୍ଟିସ୍ କରିବ। ଓକେ, ନେକ୍ସଟ ସିଜନରେ ଦେଖା ହେବ। Thank you.
Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୁଁ ଅମରଦା ରୋଡ଼ ବାଲେଶ୍ୱରରୁ ଆସିଛି। ମୋ ନାଁ ଜସ୍ମିନ ଜେନା।
ଆଉ ସାଙ୍ଗରେ କିଏ ଆସିଛନ୍ତି ଜସ୍ମିନ?
ବାପା, ମାମା।
ଆଚ୍ଛା ସାର୍ ନମସ୍କାର। ଜସ୍ମିନ କେତେ ବୟସର ଥିଲେ ଯେବେଠୁ ସେ ଗୀତ ଶିଖୁଛନ୍ତି?
4 ବର୍ଷ ହେଲା ଗୀତ ଶିଖିଲେଣି।
4 ବର୍ଷ ହେଲାଣି।
ଆଜ୍ଞା।
ଆପଣ କ'ଣ ଭାବନ୍ତି, ସେ ଗୀତରେ କ୍ୟାରିୟର କରନ୍ତୁ ବୋଲି ଆପଣଙ୍କର ଇଚ୍ଛା?
ବହୁତ ଇଚ୍ଛା ଅଛି।
ଆଜ୍ଞା।
ମୋ ଅପେକ୍ଷା ତାଙ୍କ ମାଆଙ୍କର ବେଶୀ ଭୂମିକା ଅଛି।
ବେଶୀ ବେଶୀ ଇଚ୍ଛା କି ଆମେ ଚାହିଁବା ଯେ ଜସ୍ମିନ ବଢ଼ିଆ ପରଫର୍ମ କରିକି ଜଜ୍ ମାନଙ୍କୁ ଖୁସି କରନ୍ତୁ। All the best.
Thank you.
Thank you so much. Thank you.
Hello Jasmine.
Hi ma'am.
କେମିତି ଅଛ?
ଭଲ ଅଛି।
ଭଲ ଅଛ?
ତା ମୁଣ୍ଡରେ ଗୋଟେ କ'ଣ ପକ୍ଷୀଟେ ବସିଛି କି?
ସାର୍, ପକ୍ଷୀ ଛାଡ଼ନ୍ତୁ, ତାଙ୍କ ଦେହ ସାରା କେତେ ପ୍ରଜାପତି ଦେଖନ୍ତୁ।
ନା ma'am.
ପ୍ରଜାପତି।
ରାଇଟ୍।
ସେ ଜାସ୍ମିନ୍, ତେଣୁ ତାଙ୍କ ଦେହ ସାରା ଖାଲି ପ୍ରଜାପତି। ତାଙ୍କ Dress ପୁରା ବହୁତ ସୁନ୍ଦର ହେଇଛି।
Thank you ma'am.
ପ୍ରଜାପତି ଗୋଟେ ଦଉନ।
ସାର୍, ତୁମକୁ ଦେଇଦେଲେ ଯେ ମୋ ଡ୍ରେସ୍ ଖରାପ ଦିଶିବ।
ଓ ଆଚ୍ଛା, ଗୀତ କୋଉଟା ଗାଇବ କି?
ଓ, ତମ
ମୁଁ ଚୁଲବୁଲି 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 ପ୍ରଜା ଆନା କ'ଣ ଗାଇବ?
ଚୁଲବୁଲି।
କୋଉଟା?
ଚୁଲବୁଲି ମନ।
ଚୁଲବୁଲି
ରେ ରେ ରେ,
ଚୁଲବୁଲି ମନ।
ମନ ଗାଇବ?
ଆଚ୍ଛା, ଦେଖିବା, ଏଠି ଚୁଲବୁଲି ଝିଅ ବି ଅଛନ୍ତି ଆମ ପାଖରେ।
ହଉ,
ହଁ।
ସ୍କେଲ୍ ଜାଣିଛ ମାମା?
F sharp minor. ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। କହିଦେ କହିଦେ ଥରଟେ କହିଦେ, କହିଦେ କହିଦେ ଥରଟେ କହିଦେ, ତୁ କି ସେହି ଦିୱାନି ମୁଁ ଯାହା ପାଇଁ, ତୁ କି ସେହି ଦିୱାନି ମୁଁ ଯାହା ପାଇଁ। ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। କହିଦେ କହିଦେ ଥରଟେ କହିଦେ, କହିଦେ କହିଦେ ଥରଟେ କହିଦେ, ତୁ କି ସେହି ଦିୱାନି ମୁଁ ଯାହା ପାଇଁ, ତୁ କି ସେହି ଦିୱାନି ମୁଁ ଯାହା ପାଇଁ। ଡୁବା ଡୁବା ଦେ ଡୁବା ତୋର।
ଓକେ ଜାସ୍ମିନ୍, କ'ଣ କହିବେ ସାର୍? ସାର୍
ଜାସ୍ମିନ୍।
ଜସ୍ମିନ।
ପୁରା ଭାବନାରେ ବୁଡ଼ି ଯାଇଛନ୍ତି।
ଆଜ୍ଞା।
ନାଇଁ, ମୁଁ ଭାବନାରେ ବୁଡ଼ିନି। ମୁଁ ଭାବୁଥିଲି ମାନେ ସେ ଗାଇଲା ବେଳେ ମୁଁ ମାନେ ପ୍ରଜ୍ଞା ଯେତେବେଳେ ଗାଉଥିଲେ ଷ୍ଟୁଡ଼ିଓରେ କହିଦେ କହିଦେ ଜାଗାଟା, ମୁଁ ସେଇ ଜାଗାଟା ଖୋଜୁଥିଲି, କିନ୍ତୁ ସେଇ ଜାଗାଟା ଟିକେ ମିସ୍ କଲି ମୁଁ।
ହୁଁ।
ସେଟା ଟିକେ ଗାଇକି ଯଦି ଶୁଣେଇ ଦିଅନ୍ତେ ପ୍ରଜ୍ଞା।
ହଁ,
ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ। କହିଦେ କହିଦେ ଥରୁଟେ କହିଦେ, ତୁ କି ସେଇ ଦିୱାନି ମୁଁ ଯାହା ପାଇଁ, ତୁ କି ସେଇ ଦିୱାନି ମୁଁ ଯାହା ପାଇଁ।
ଜାଣିପାରିଲ?
ହଁ।
କ'ଣ ଜାଣିଲ?
କହିଦେ କହିଦେଟା ମୋର ଭୁଲ ଅଛି।
ଭୁଲ ଅଛି, ଆଉ ଗୋଟେ ଭୁଲ ଅଛି। ଭୁଲ ତ ନୁହେଁ, ଫିଲ୍ଟା କମ୍ ଅଛି। ତାଳ ମାନେ ସେ ଯେଉଁ ଜାଗାରେ ଆସିବା କଥା ସେ ଜାଗାରେ ଟିକେ ଆସିପାରିଲନି, କିନ୍ତୁ ବହୁତ ମାନେ ବିଶ୍ୱାସ ସହିତ ଗାଇଲ, ମାନେ ଭୁଲଟାକୁ ଠିକ୍ ଭଳିଆ ଗାଇଲ।
କନଫିଡେଣ୍ଟ।
ନାଇଁ,
ହଁ,
ତେବେ ପ୍ରଜ୍ଞା କୁହନ୍ତୁ।
ତାଳଟା ମାମା ଭୁଲ ହେଲା। ମୁଁ ବୁଝୁଛି, ଖାଲି ଏଇଠି ଗୋଟେ କିବୋର୍ଡ଼ ଅଛି ଆଉ ଏମାନେ ଛୋଟ ଛୋଟ ପିଲା ଗୁଡ଼ାକ।
ନୋ, ଆକ୍ଚୁଆଲି ସିଏ ତାଙ୍କୁ ସେଠି ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଥିଲା, ଟିକେ ଛେପ ଢୋକୁଥିଲେ ଆରାମସେ, ତାପରେ ଷ୍ଟାର୍ଟ କରୁଥିଲେ। ଏଇଆ ହେଉଥିଲା ନା
ହୁଁ,
ହୁଁ।
ସେ ଜାଗାରେ? ସେଇଟାକୁ ତମେ କରିବ ବୋଲି ତାଳ ଥୋଡ଼ି ଛାଡ଼ିଦେବ?
ସେଇଟା ତ ଭୁଲ ହେଇଯିବ ନା। ବାକି ଏଣ୍ଟାୟାର ଗୀତ ଠିକ୍ ରହୁଥିଲା, ବଟ୍ ଗୋଟେ ଜାଗାରେ ଯେଠି ତମେ ନିଶ୍ୱାସ ନେଇପାରୁନଥିଲ, ଶ୍ୱାସରୁଦ୍ଧ ହେଇଗଲା ଭଳିଆ ଲାଗୁଥିଲା, ସେଠି ଆରାମସେ ନିଶ୍ୱାସ ନେଉଥିଲ, ଛେପ ଢୋକୁଥିଲ, ତାପରେ ଗାଉଥିଲ। ତାର ବି ଟେକ୍ନିକ୍ ଅଛି। ଓକେ।
ସୁର ଅଛି ତମ ଭିତରେ ଆଉ ଫିଲ୍ ବି ଅଛି, ତମେ ଗୀତରେ ତମର ଇଣ୍ଟରେଷ୍ଟ ଅଛି, ଇନଭଲ୍ଭମେଣ୍ଟ ଅଛି, କେବଳ ତାଳ ମୋତେ ଲାଗୁଛି ଗୋଟେ ସପୋର୍ଟ ନାହିଁ। ଆଉ ଯେହେତୁ ବହୁତ ଛୋଟ ପିଲା, ତାଙ୍କୁ ଏଇଟା ପାଇଁ ଆମେ କନସିଡର କରିବା କଥା। ସାର୍, କ'ଣ କହୁଛନ୍ତି?
ନା, ନିହାତି ଭାବରେ ମୁଁ ତ ତମ ଉପରେ ଛାଡ଼ି ଦେଇଛି ପ୍ରଜ୍ଞା, କାରଣ ତମେ ଗାୟିକା, ମୁଁ ଅବଶ୍ୟ ଗୀତର ଗୀତିକାର। ମୁଁ ଯେଉଁ ଫିଲ୍ଟା ଖୋଜୁଥିଲି ସାମାନ୍ୟ ମୋତେ ଟିକେ କମ୍ ଲାଗିଛି, ସାମାନ୍ୟ କମ୍ ଲାଗିଛି।
ନେଇଯିବା ସାର୍, ଆଉ ଏତେ ଭାବିବାନି।
ଭାବିବାନି ନା?
ନା, ପଳେଇ ଆସ।
ନେଇଯିବାନି।
Congratulations.
Thank you, ma'am.
So ତମକୁ ମିଳିଯାଇଛି ଆମର ଟିକେଟ୍ ଟୁ ମେଗା ଅଡିସନ୍। କିନ୍ତୁ ଆହୁରି ପ୍ରାକ୍ଟିସ୍ କରିବାକୁ ମାମା ପଡ଼ିବ, ଯେମିତି ଜଜ୍ ମାନେ କହିଲେ ନା, ମେଗା ଅଡିସନରେ କମ୍ପିଟିସନ୍ ଆହୁରି ଟଫ୍ ଥିବ, right? So wishing you all the best. ଭଲସେ ଆହୁରି ପ୍ରାକ୍ଟିସ୍ କରିକି ଆସିବ, ତମ ସହିତ ଦେଖାହବ ଆମର ମେଗା ଅଡିସନରେ।
Thank you, ma'am.
ଠିକ୍ ଅଛି?
Thank you, ma'am.
ଖୁସି? All the best.
Thank you.
Thank you. କ'ଣ ନାଁ, କୋଉଠୁ ଆସିଛନ୍ତି?
My name is Saubhagya Prakash Nayak ଆଉ ମୁଁ ଭଦ୍ରକରୁ ଆସିଛି।
ସୌଭାଗ୍ୟ କୋଉ କ୍ଲାସରେ ପଢୁଛନ୍ତି?
6।
ସିକ୍ସ ଷ୍ଟାଣ୍ଡାର୍ଡରେ ପଢୁଛନ୍ତି। କୋଉ ସବଜେକ୍ଟଟା ସୌଭାଗ୍ୟଙ୍କର ବେଶୀ ଭଲ ହୁଏ?
ମ୍ୟାଥ୍ ଆଉ ସାଇନ୍ସ।
ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମ୍ୟାଡ଼ାମ୍ ନମସ୍କାର। ଆପଣ ଗୀତ ଗାଆନ୍ତି?
ଟିକେ ଟିକେ।
ଟିକେ ଟିକେ, ମାନେ ଶିଖିଛନ୍ତି ନା ଏମିତି ଇଣ୍ଟରେଷ୍ଟ?
ନା, ଏମିତି ଟିଭି ଦେଖିକି।
ଏମିତି ଟିଭି ଦେଖିକି ଏମିତି ଗୋଟେ ଗୁଣଗୁଣାନ୍ତି ଆଉ।
ୟୁଟ୍ୟୁବ।
ଆଚ୍ଛା, ଘରେ ଆଉ କିଏ ଗୀତ ଗାଆନ୍ତି?
ମାମା।
ମୁଁ ଗାଏ।
ଆପଣ ହିଁ ଗାଆନ୍ତି। ଆପଣଙ୍କଠୁ ହିଁ ଇନ୍ସପାୟାର ହେଇଛନ୍ତି ସୌଭାଗ୍ୟ। I wish କି ସୌଭାଗ୍ୟ ଆଜି ଭଲ ପରଫର୍ମ କରିକି ଜଜ୍ ମାନଙ୍କୁ ଇମ୍ପ୍ରେସ୍ କରନ୍ତୁ। All the best. Thank you, thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
କେଉଁ ଗୀତ ଗାଇବ?
ଚାନ୍ଦନା ତମେ ତାରା।
ସ୍କେଲ୍ ଦେଖିନିଅ।
C minor.
Okay.
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା।
Okay, Saubhagya, better luck next time. ବହୁତ ଶିଖିବାକୁ ପଡ଼ିବ ବାବା। Thank you.
Thank you.
Thank you.
କ'ଣ ନାଁ, କୋଉଠୁ ଆସିଛନ୍ତି?
ନାମ ହିମାଂଶୁ ଶେଖର ସିଂହ, ଜଳେଶ୍ୱରରୁ ଆସିଛି।
ହିମାଂଶୁ, ଜଳେଶ୍ୱର ଆମେ ଟିକେ ବୁଲିଯିବା, ମୋତେ ଟିକେ ବୁଲେଇ ନେବ?
ନିଶ୍ଚୟ।
ନିଶ୍ଚୟ। କ'ଣ କ'ଣ ସବୁ ଖାଇବାକୁ ଭଲ ଲାଗେ?
ମଟନ୍।
ମଟନ୍ ଭଲ ଲାଗେ, ଆଉ?
ଭାତ।
ମଟନ୍ ଆଉ ଭାତ। ଆରେ ଠିକ୍ ଅଛି, ଆଜି କିନ୍ତୁ ଭଲସେ ଗୀତ ଗାଇବ ତ?
ଆଜ୍ଞା।
ସାଙ୍ଗରେ କିଏ ଆସିଛନ୍ତି?
ବାପା।
ବାପା ଆସିଛନ୍ତି। ବାପାଙ୍କୁ ବହୁତ ଭଲ ପାଅ?
ଆଜ୍ଞା।
ଆଉ ବାପା କେତେ ଭଲ ପାଆନ୍ତି?
ବହୁତ।
ବହୁତ। ସାର୍ ନମସ୍କାର। ସାର୍, ସେ କେମିତି ପ୍ରାକ୍ଟିସ୍ କରନ୍ତି? କେତେ କେତେ ସମୟ ପ୍ରାକ୍ଟିସ୍ କରନ୍ତି?
ସେ ସାରା ଦିନରେ 5-6 ଘଣ୍ଟା ପ୍ରାକ୍ଟିସ୍ କରେ।
କରନ୍ତି। ଆରେ ବାह, କେତେ ବର୍ଷ ହେଲା ଗୀତ ଶିଖିଲେଣି ସେ?
ସିଏ ଆପଣଙ୍କର 5 ବର୍ଷ ଖଣ୍ଡେ ହେବ।
5 ବର୍ଷ ହେଲା ଶିଖିଲେଣି। ବଢ଼ିଆ ସେ ଗୀତ ଗାଇବ। All the best.
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍, ନମସ୍କାର।
କ'ଣ ଗାଇକି ଶୁଣେଇବ ଆମକୁ?
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ।
ଚଲୋ, ସ୍କେଲ୍ ଜାଣିଛ?
F sharp major. ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ହୋ, ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ତୋତେ ଢାଙ୍କି ରଖିଥିବା, ତୋତେ ଢାଙ୍କି ରଖିଥିବା ମୋ ସ୍ନେହ ଛାଉଣି। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
Thank you.
ତମେ କଟିଏ ନା ଗୋଟିଏ, କ'ଣ ସେଇଟା?
ଗୋଟିଏରେ ଗୋଟିଏ ତୁ।
କ କୋଟିଏ, କୋ।
କ।
କୋ କୋ।
କ।
ଟିଏ।
ଟିଏ।
କୋଟିଏରେ ଗୋଟିଏ।
ଗୋଟିଏରେ ଗୋଟିଏ।
ବାଲେଶ୍ୱର, ବାଲେଶ୍ୱର।
ଆଜ୍ଞା।
ହଁ, ଆଉ ଥରେ କହ, କୋ।
କ।
କ ନୁହଁ, କୋ କୋ।
କ।
ନେକ୍ସଟ ଟାଇମ୍ ଆଉ ଟିକେ ମ୍ୟୁଜିକ୍ ପ୍ରାକ୍ଟିସ୍ କରିକି ଆସିବ, ଠିକ୍ ଅଛି?
ହେଲା?
ଆଉ ଟିକେ ଭଲସେ ଗାଇକି ପ୍ରାକ୍ଟିସ୍ କରିକି ଆସିବ।
Thank you.
Thank you.
ତେବେ ଦର୍ଶକ ବନ୍ଧୁ, ଏଇଠି ସରୁଛି ଆଜିର ଆମର ଅଡ଼ିସନର ଏଇ ଅଧ୍ୟାୟ। କିନ୍ତୁ ଯେମିତି ଜଜେସ୍ ମାନେ ବି ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ କହିଛନ୍ତି କାହାକୁ ଯେ ଟିକେ ଅଧିକ ପ୍ରାକ୍ଟିସ୍ ଦରକାର, ତ ଆଉ କାହାକୁ ଆହୁରି ମେହନତ କରିବାକୁ ପଡ଼ିବ ଆମର ମେଗା ଅଡ଼ିସନ୍ସରେ ପରଫର୍ମ କରିବା ପାଇଁ। କିନ୍ତୁ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ସହିତ ଦେଖୁଥାନ୍ତୁ ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ ଡ୍ୟାଜଲର ଇଟର୍ନା ଓଡ଼ିଶାର ନୂଆ ସ୍ୱର ଜୁନିୟର। ରହୁଛୁ, ନମସ୍କାର।